ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ କାର ଉପରକୁ ବୋମା ମାଡ଼ ଅଭିଯୋଗ। କେନ୍ଦୁଝର ଟାଉନ ଥାନା ମାଣ୍ଡୁଆ ଅରଡ଼େଇରେ ବୋମା ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏକ ମିଟିଂରୁ ଫେରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମୋହନ ମାଝୀଙ୍କ କାର ଉପରକୁ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ ଦୁଇଟି ବୋମା ଫିଙ୍ଗିବା ପରେ ନରଣପୁର ରେଲୱେ ଷ୍ଟେସନ ଆଡ଼କୁ ପଳାଇ ଯାଇଥିଲେ। ବିଧାୟକ ମୋହନ ମାଝୀ ସୁରକ୍ଷିତ ଅଛନ୍ତି। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ତେବେ କିଏ ସେହି ଦୁର୍ବୃତ୍ତ? ମୋହନ ମାଝୀଙ୍କ କାର ଉପରେ କାହିଁକି ବୋମା ମାଡ଼ କରିଥିଲେ? ଅଧିକ ଖୋଲତାଡ଼ କରୁଛି ଟାଉନ ଥାନା ପୋଲିସ। ଏହି ଘଟଣା ପ୍ରତିବାଦରେ ମୋହନ ମାଝୀଙ୍କ ସମର୍ଥକମାନେ ଜାତୀୟ ରାଜପଥ 49 ନମ୍ବରର ଗାନ୍ଧୀ ଛକ ନିକଟରେ ପ୍ରତିବାଦ କରିଥିଲେ। ଏଥିପାଇଁ କିଛି ସମୟ ପାଇଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ସେପଟେ ମୋହନ ମାଝୀଙ୍କ କାର ଉପରକୁ ବୋମା ମାଡ଼ ଅଭିଯୋଗ ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ପାରୁନାହିଁ ଯେ କେଉଁ କାରଣରୁ ସେମାନେ ମୋତେ ଦୁଇଟା ବମ୍ ଧରିକିରି ମୋତେ ମାରଣାତ୍ମକ ମୋତେ ମାରିବା ପାଇଁ ସେମାନେ ଆକ୍ରମଣ କଲେ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ବଞ୍ଚି ଯାଇଛି। ମୋ ଗାଡ଼ି ଯଦି ଡ୍ୟାମେଜ୍ ହେଇଛି, ମୋର ସନ୍ଦେହ, ମୋ ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି, କିନ୍ତୁ ରାଜନୈତିକ ଶତ୍ରୁ ଭିତରେ ସନ୍ଦେହ ଏଇଥିପାଇଁ ଆସୁଛି ଯେ ମଝିରେ 15-20 ଦିନ ପୂର୍ବରେ ବିଜୁ ଜନତା ଦଳର ଗୋଟିଏ ସଦର ବ୍ଲକର ଗୋଟିଏ ମିଟିଂ ହେଉଥିଲା। ଯେତେବେଳେ ହେଉଥିଲା, ସେତେବେଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ରାଜା ଚକ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଇଛି, ମୁଁ ଯାହା ଦେଖିଛି, ସେଥିରେ ସେ ନିଜେ କହୁଥିଲେ ଯେ ଆମେ ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା। ଏବଂ ସେ ଯେଉଁ ଅଣ୍ଟା ଭାଙ୍ଗିଦେବାର ଅର୍ଥ କ'ଣ? ଅର୍ଥାତ୍ ତାଙ୍କୁ ମାରିଦେବା।
ଏଠୁ ପୁରା ଜଣାପଡ଼ୁଛି, ଆପଣମାନେ ବି ମଧ୍ୟ ଅନୁଭବ କରିପାରୁଥିବେ ସିଏ କେତେ ସୁନ୍ଦର କାହାଣୀ ବନେଇଛନ୍ତି। ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆମର ସାଙ୍ଗଠନିକ ବୈଠକରେ ଏକ ସଭା ଚାଲିଥିଲା। ମୋର ଯାହା ବକ୍ତବ୍ୟ ଥିଲା, ମୋର ମନେ ପଡ଼ୁଛି, ମୁଁ କହିଥିଲି ମୋହନ ମାଝୀଙ୍କର ଅଣ୍ଟା ଭାଙ୍ଗିବ। ଅଣ୍ଟା ଭାଙ୍ଗିବା ମାନେ ନୁହେଁ ଠେଙ୍ଗାରେ, ହାତରେ, ବାଡ଼ିରେ ନୁହେଁ। ଆମେ ତାଙ୍କ ସଂଗଠନକୁ ଦୁର୍ବଳ କରିବା, ଆମେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ପରାସ୍ତ କରିବା, ତାହେଲେ ଯାଇ ତାର ଅଣ୍ଟା ଭାଙ୍ଗିବ, ସେମାନେ ଦୁର୍ବଳ ହେବେ। ମୁଁ ଏଭଳି କହିଥିଲି। ତାକୁ ସେମାନେ ବିକୃତ ଏବଂ କଦର୍ଥ କରି କହୁଛନ୍ତି। ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସୁ, ତଦନ୍ତ, ପ୍ରକୃତ ତଦନ୍ତ ହୋଇ ସତ୍ୟାସତ୍ୟ ଆସିଲେ ହିଁ ସତ୍ୟ ଜଣାପଡ଼ିବ ଏବଂ ସାରା ଲୋକମାନେ ମଧ୍ୟ ତାହା ଜାଣିବେ ଯେ ସତଟା କ'ଣ। ସେ ଆସୁ। ଏବଂ ଖାଲି ଏତିକି କହିବି, ସେ ଯେଭଳି ଭାବେ ମୋ ସମ୍ମାନ ହାନି କରିଛନ୍ତି, ନିଶ୍ଚିତ ଭାବେ ମୁଁ ବିଚାର ବିମର୍ଶ କରି ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବି।